ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ପରିକ୍ରମା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦୀପ୍ତି।
ନମସ୍କାର, ମୁଁ ରାଧାଶ୍ୟାମ। ଶ୍ରୀକ୍ଷେତ୍ର ପରିକ୍ରମା କାର୍ଯ୍ୟକ୍ରମରେ ମଠ ସଂସ୍କୃତିକୁ ମିଳିଛି ନୂଆ ଜୀବନ। ଶ୍ରୀକ୍ଷେତ୍ର ଚତୁଃପାର୍ଶ୍ୱରେ ରହିଥିବା ଶ୍ରୀମନ୍ଦିରର ଏହି ମଠଗୁଡ଼ିକୁ ଦିଆଯାଇଛି ନୂଆ ରୂପ।
ଏବଂ ଏହା ସହ ସହରରେ ବ୍ୟବସାୟିକ ଭିତ୍ତିଭୂମି ନିର୍ମାଣ କରାଯାଇଛି, ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି, ଫଳରେ ବ୍ୟବସାୟୀଙ୍କୁ ମିଳିଛି ନୂଆ ରାହା।
ସହରର ଏପରି ଅନେକ ଐତିହ୍ୟକୁ ସ୍ଥାନ ଦିଆଯାଇଛି ଏ ପରିକ୍ରମା ପ୍ରକଳ୍ପରେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହିଥିବା ସେ 17ଟି ମଠର ମଧ୍ୟ ପୁନଃ ବିକଶିତ ଚିତ୍ର ରହିଛି ଏ ପରିକ୍ରମା ପ୍ରକଳ୍ପରେ। ତେବେ ଚାଲନ୍ତୁ, ଆଜିର ଏ ପରିକ୍ରମା କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହିଥିବା ସେ ମଠ ପରିଦର୍ଶନ କରିବା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ଯାନିଯାତ, ସ୍ନାନଯାତ୍ରା, ରଥଯାତ୍ରା, ଚନ୍ଦନ ଯାତ୍ରା, ନବକଳେବର ଇତ୍ୟାଦିରେ ଏଇସବୁ ଯେଉଁ ମଠ ଦେଖୁଛନ୍ତି, ସାନଛତା ମଠ, ବଡ଼ ଛତା ମଠ, ଏମାର ମଠ, ଶ୍ରୀ ଛାଉଣି ମଠ, ଜଗନ୍ନାଥ ବଲ୍ଲଭ ମଠ, ରାଧାବଲ୍ଲଭ ମଠ ଇତ୍ୟାଦି, ଏଇସବୁ ମଠମାନଙ୍କର ହିଁ ଅନେକ କିଛି ଦାୟିତ୍ୱ ରହିଥାଏ। ମହାପ୍ରଭୁଙ୍କ ପାଖରେ ପକ୍ତି ଭୋଗ ଲଗାଇବା, ଅର୍ପଣ କରିବା ଠାରୁ ଆରମ୍ଭ କରି ଯେଉଁ ନୃତ୍ୟ ଗୀତର ଯେଉଁ ଆସର ଜମେ, ଯେଉଁ ଭଗବାନଙ୍କ ନିକଟରେ ଯେଉଁ ଛାଉଣି କରାଯାଏ, ଭଗବାନ ବାହାରକୁ ବାହାରିଲେ ଯେଉଁ ସବୁ ରୀତିନୀତି ଏଇ ମଠମାନଙ୍କର ଦାୟିତ୍ୱ ରହିଥାଏ, ଯେଉଁ ଭୋଗ ପ୍ରସ୍ତୁତ କରାଯାଇଥାଏ, ଯେଉଁ ଚାମର ଅର୍ପଣ କରାଯାଇଥାଏ, ଯେଉଁ ଫୁଲୁରି ତେଲ ଲଗାଯାଇଥାଏ ଅଣସର ସମୟରେ, ସେଇ ସବୁ କିଛି ଏହି ମଠମାନଙ୍କରେ ହିଁ ପ୍ରସ୍ତୁତ ହୋଇଥାଏ। ସେ ଦୃଷ୍ଟିକୋଣରୁ ପରିକ୍ରମା ପ୍ରକଳ୍ପର ଯେଉଁ ପୁନରୁଦ୍ଧାର କାର୍ଯ୍ୟକ୍ରମ କରାଯାଇଛି ମଠ ସଂସ୍କୃତିର, ସେହି ମଠ ସଂସ୍କୃତିରେ ଏହି ମଠର ପୁନରୁଦ୍ଧାରକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି ଏବଂ ସେଇଥିପାଇଁ ଏ ମଠକୁ ବିଶେଷ ଭାବରେ ପୁନରୁଦ୍ଧାର କରାଯିବା ପରେ ସବୁକିଛି ଏବେ ସ୍ପଷ୍ଟ ଜଣାପଡ଼େ ଯେ କେତୋଟି ମଠ, କେଉଁମାନଙ୍କର କେମିତି ଦାୟିତ୍ୱ ଏବଂ କେତେ ଇତିହାସ ଏହାର ପୁରୁଣା ଅଟେ। ଜଗନ୍ନାଥ ସଂସ୍କୃତିରେ ଏହି ମଠମାନଙ୍କର ସ୍ୱତନ୍ତ୍ରତା କେତେ ରହିଛି ତାହା ଏବେ ଲୋକଲୋଚନକୁ ଆସିଛି। ଇଏ ହେଉଛି ମଠମାନଙ୍କ ମଧ୍ୟରୁ ସବୁଠୁ ବଡ଼ ମଠ ଏମାର ମଠ, ଯିଏକି ସିଂହଦ୍ୱାରର ପାର୍ଶ୍ୱରେ ହିଁ ଅବସ୍ଥିତ। ଏବଂ ଏହି ମଠ କେବେ ସନ୍ଥ ରାମାନୁଜ ଯେତେବେଳେ ପୁରୀ ଆସିଥିଲେ, ସେଠାରେ ଏକ ଛତା ସ୍ଥାପନ କରିଥିଲେ ଏବଂ ସେହିଠାରେ ନିଜ ଶିଷ୍ୟମାନଙ୍କ ସହିତ ରହିଥିଲେ। ପର୍ଯ୍ୟାୟକ୍ରମେ ତାହା ଗୋଟିଏ ମଠ ପରିବର୍ତ୍ତିତ ହୋଇ ପରବର୍ତ୍ତୀ ସମୟରେ ସେଇ ଏମାର ମଠ ଶ୍ରୀ ଏମାର ମଠ ରୂପରେ ନାମିତ ହୋଇଥିଲା। ଏବଂ ଏହି ମଠର ଇତିହାସ ମଧ୍ୟ ଅନେକ ରହିଛି। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଏହାର ଓତପ୍ରୋତ ଭାବରେ ଜଡ଼ିତ ଏହି ମଠ। ମନ୍ଦିରରେ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଥାଏ, ସେହି ସମୟରେ ଏହି ମଠର ପ୍ରସ୍ତୁତ ଭୋଗ ମଧ୍ୟ ଅର୍ପଣ କରାଯାଇଥାଏ ମହାପ୍ରଭୁଙ୍କ ନିକଟରେ। ଏହି ମଠରେ ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ଯାନିଯାତ୍ରା ହୁଏ, ଯେତେବେଳେ ରଥଯାତ୍ରା ହୁଏ, ଆଡ଼ପ ବିଜେ ହୁଏ, ହେରା ପଞ୍ଚମୀ ହୁଏ, ନୀଳାଦ୍ରି ବିଜେ ମାନଙ୍କରେ ଯେଉଁ ଭୋଗ ଲଗାଯାଏ, ପଙ୍କ୍ତି ଭୋଗ ଏହି ମଠରୁ ଲଗାଯାଏ। ଏବଂ ଏମାର ମଠରେ ଅଣସର ସମୟରେ ଯେଉଁ ଚକଟା ଭୋଗ ମଧ୍ୟ ଦିଆଯାଇଥାଏ, ଏହି ଏମାର ମଠରୁ ଦିଆଯାଇଥାଏ। ଏହି ମଠକୁ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ସାମୟିକ ଭାବରେ ପନ୍ତି ଚାଳ ନିର୍ମାଣ କରିବା ପାଇଁ ମଧ୍ୟ ପ୍ରଶାସନ ତରଫରୁ ଯେଉଁ ଅନୁମତି ଦିଆଯାଇଛି, ସେଇଥିପାଇଁ ଏମାର ମଠର ସ୍ୱତନ୍ତ୍ରତା ଅନେକ ରହିଥାଏ। ଏବଂ ଏହି ମଠର ମହନ୍ତ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ସମୟରେ ଚାମର ଏବଂ ଆଲଟ ସେବା କରିଥାନ୍ତି। ସେଇଥିପାଇଁ ଏମାର ମଠର ଯେଉଁ ସ୍ୱତନ୍ତ୍ରତା ରହିଛି, ତାହା ସବୁଠାରୁ ବଡ଼ ମଠ କୁହାଯାଏ। ଏବଂ ଶ୍ରୀମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ଅଛି, ସେଇ ଚତୁଃପାର୍ଶ୍ୱ ମଧ୍ୟରୁ ପାଖାପାଖି 17ଟି ମଠ ଅଛି ଏବଂ ସବୁଠାରୁ ବଡ଼ ମଠ କୁହାଯାଏ ଏହି ଏମାର ମଠକୁ। ଶ୍ରୀମନ୍ଦିରର ପାର୍ଶ୍ୱରେ ହିଁ ରହିଛି ଶ୍ରୀ ଛାଉଣି ମଠ ଏବଂ ଏ ଶ୍ରୀ ଛାଉଣି ମଠ ଅନେକ ଦିନ ଧରି, ଇଏ ମଧ୍ୟ ଶତାବ୍ଦୀ ପୁରୁଣା ଗୋଟିଏ ମଠ। ଏବଂ ଏହି ମଠର ଯେଉଁ ସମ୍ମୁଖ ଭାଗରେ ଅଛି ଯେଉଁ କୂପର ଚିତ୍ର ଦେଖୁଛନ୍ତି, ସେଇ କୂପରୁ ଜଳ ଯାଏ ଏବଂ କୌଣସି ଯଜ୍ଞ ବିଧି କାର୍ଯ୍ୟରେ ମଧ୍ୟ ସେ ଏଇ ଜଳକୁ ବ୍ୟବହାର କରାଯାଏ। ଏବଂ ଏହାର ପାର୍ଶ୍ୱରେ ମଧ୍ୟ ଗୋଟିଏ ଯଜ୍ଞ ମଣ୍ଡପ ମଧ୍ୟ ରଖାଯାଇଥାଏ, ଗୋଟିଏ ବେଦୀ ନିର୍ମାଣ କରାଯାଇଥାଏ। ଏହାର ବିଶେଷତ୍ୱ ଏହା ହେଉଛି ଯେ ଏଠି ରାମ ସୀତାଙ୍କୁ ପୂଜା କରାଯାଇଥାଏ ଏହି ଶ୍ରୀ ଛାଉଣି ମଠରେ। ଏବଂ ମହାପ୍ରଭୁଙ୍କ ପାଇଁ ଯେତେବେଳେ କି ମହାପ୍ରଭୁ ବାହାରକୁ ବାହାରନ୍ତି, ସେତେବେଳେ ଏଇ ମଠରେ ହିଁ ସେମାନଙ୍କୁ ଛାଉଣି କରାଯାଏ। ଏବଂ କାରଣ ଅନେକ ମଠର ଗୋଟିଏ ବିଶେଷତ୍ୱ ରହିଥାଏ ଏବଂ ସେ ମଠରୁ ମଧ୍ୟ ଯେଉଁ ବିଭିନ୍ନ ପଙ୍କ୍ତି ଭୋଗ ଥାଏ, ସେଇ ପଙ୍କ୍ତି ଭୋଗ ମଧ୍ୟ ଏହି ମଠରେ ମଧ୍ୟ ବ୍ୟବହାର ହୋଇଥାଏ। ଏବଂ ଏହି ମଠକୁ ମଧ୍ୟ ସଜାଯାଇଛି, ନୂଆ ଚିତ୍ର ଦିଆଯାଇଛି ଏବଂ ପୁରୁଣା ରହିଥିବା, ଲୁଚି ରହିଥିବା ସେଇ ମଠର ପୁନରୁଦ୍ଧାର କରାଯାଇଛି। ପରିକ୍ରମା ପ୍ରକଳ୍ପ ମାର୍ଗରେ ଖଣ୍ଡଲାଇଟ୍ ପଥରର ମାଧ୍ୟମରେ ନୂଆ ରୂପ ଦିଆଯାଇଛି ଏହି ମଠକୁ। ସିଂହଦ୍ୱାର ସମ୍ମୁଖରେ ଇଏ ଆଉ ଏକ ମଠ, ବଡ଼ ଛତା ମଠ। ୟାର ଇତିହାସ ମଧ୍ୟ ଅନେକ ପୁରୁଣା।
ଆମ ସହିତ ସେ ମଠର ମହନ୍ତ ମଧ୍ୟ ଅଛନ୍ତି, କଥା ହେବା ତାଙ୍କ ସହିତ। ବଡ଼ଛତା ମଠ ଇଏ ବର୍ତ୍ତମାନ ନୂଆ ଭାବରେ ସଜେଇ ହୋଇଛି, ପୂର୍ବରୁ ଦୃଶ୍ୟମାନ ହେଉନଥିଲା, ଏବେ ଦୃଶ୍ୟମାନ ହେଉଛି ପରିକ୍ରମା ପ୍ରକଳ୍ପ ମାଧ୍ୟମରେ।
ଆଜ୍ଞା, ନୂଆ ପରିକ୍ରମା ହେଉଛି, ଭଲ ସବୁ ହେଉଛି। ତେଣୁ ଆମେ ଦେଖୁଛୁ ଯାହା ସବୁ ଭଙ୍ଗା ରୋଜା ହେଇଥିଲା, ତେଣୁ ଭଲ ହେଇକିରି ଆମର ନୂଆ ସବୁ ତିଆରି ହେଉଛି। ଏ ମଠର ବଡ଼ଛତା ମଠ ବୋଲି ନାମିତ ଅଛି। ତେଣୁ 25 ହଳ କରତାଳି ବାଜା ଯିବ, ମଙ୍ଗଳା ଆଳତି ହେବ, ପୁଣି ମହାପ୍ରଭୁ ପହୁଡ଼ ପଡ଼ିଲା ବେଳକୁ ପହୁଡ଼ ଖୋଲା ହେବ, ପହୁଡ଼ ପଡ଼ିବେ, ବାଜା ବାଜିବ, ପହୁଡ଼ ହେବ। ମଠର ଏଇ ନାମିତ ଅଛି। ଆଉ ଇଏ ଅଛି ମାଘ ମାସରେ ଦଶମୀ କି ପଦ୍ମବେଶ ହେବ, ଯାହା ଭୋଗ ଲାଗିବ, ଯାହା ହେବ ଆମେ ତ ସବୁ ବହନ କରୁଛୁ।
କେତେ ଶହ ବର୍ଷ ପୁରୁଣା ମଠ?
200 ବର୍ଷ ତଳର କଥା ଇଏ। ହଁ, ବାବା ଥିଲେ 200 ବର୍ଷ ତଳ କଥା ଇଏ। ନୂଆ ସବୁ କିଛି ଜାଣିପାରୁନଥିଲେ ଲୋକ, ଏବେ ସବୁ ପରିଷ୍କାର ଜଣାପଡ଼ୁଛି। ଆଉ
ଏହାର ପାର୍ଶ୍ୱରେ ମଧ୍ୟ ଅନେକ ମଠ ରହିଛି। ଯେଉଁ କୁହାଯାଏ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପାଖାପାଖି 17ଟି ମଠ ଅଛି, 3ଟି ମନ୍ଦିର ଅଛି। ବିଭିନ୍ନ ମଠର ରୀତିନୀତି ମଧ୍ୟ, ମହାପ୍ରଭୁଙ୍କର ଯେଉଁ ସେବା ରହିଥାଏ ତାହା ମଧ୍ୟ ଭିନ୍ନ ଭିନ୍ନ ରହିଥାଏ ଏବଂ ବିଭିନ୍ନ ପ୍ରକାର ଯେଉଁ ସେବା ରହିଥାଏ, 12 ମାସରେ 13 ପର୍ବ ହୋଇଥାଏ। ଏଠି ମହାପ୍ରଭୁଙ୍କ ନିକଟରେ ଅନେକ କିଛି ନୂଆ ରୀତିନୀତି ଅନୁସାରେ ଲାଗି ହୋଇଥାଏ ଏବଂ ସେହି ଲାଗିକୁ ଏହି ମଠମାନେ ପ୍ରସ୍ତୁତ କରନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ଯେତେ ସବୁ ବ୍ୟବସ୍ଥା କରାଯାଇଛି ସହର ବାହାରେ, ସହର ଭିତରେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ମେଘନାଦ ପାଚେରୀ ଚତୁଃପାର୍ଶ୍ୱରେ ରହିଥିବା ଏ ମଠକୁ ମଧ୍ୟ ପୁନରୁଦ୍ଧାର କରାଯାଇଛି ଏହି ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ଅବଢ଼ା ଯୋଜନାରେ। ଏହିସବୁ ମଠମାନଙ୍କର ପୁନଃ ବିକଶିତ ହେବା ଦ୍ୱାରା ଏହି ମଠ ଭିତରେ ଲୁଚି ରହିଥିବା ସଂସ୍କୃତି ଐତିହ୍ୟ ଏବେ ପଦାକୁ ଆସିଛି। ଶ୍ରୀକ୍ଷେତ୍ର ଏବେ ପାଇଛି ନୂଆ ରୂପ, ପରିକ୍ରମା ପ୍ରକଳ୍ପ ଏହାକୁ ଦେଇଛି ନୂଆ ଜୀବନ। ସମୟ ଛୋଟ ବ୍ରେକ୍ର। ମେଘନାଦ ପାଚେରୀ ପାଖରେ ଅବସ୍ଥିତ ଆଉ ଏକ ମଠ ଲଙ୍ଗୁଳି ମଠ ନାମରେ ନାମିତ ଏବଂ ଏହି ମଠରେ ମହାଦେବଙ୍କୁ ପୂଜା କରାଯାଏ। ଏହି ମଠ ମଧ୍ୟ କୁହାଯାଏ ଯେ 700 ବର୍ଷ ପୁରୁଣା ଇଏ ମଠ। 700 ବର୍ଷ ପୂର୍ବରେ ଏହି ମଠକୁ ପ୍ରତିଷ୍ଠା କରାଯାଇଥିଲା ଏବଂ ଏହି ରୀତିନୀତି ମଧ୍ୟ ଅତି ପୁରୁଣା। ଏବଂ ଏହି ମଠରେ ଏବେ ମଧ୍ୟ ପାଖାପାଖି 20ରୁ 25 ଜଣ ସାଧୁ ସନ୍ଥ ଏଠି ରୁହନ୍ତି ଏବଂ ସେମାନଙ୍କ ଦ୍ୱାରା ମଧ୍ୟ ମଙ୍ଗଳ ଆଳତୀ ଆଦି ନୀତି କରାଯାଏ ମହାପ୍ରଭୁଙ୍କର। ଆପଣ ମେଘନାଦ ପାଚେରୀ ଦେଖୁଛନ୍ତି, ଏପଟେ ରହିଛି ମଠ ଏବଂ ଏ ଭିତରେ ସଂକୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରୁଛନ୍ତି। ସମସ୍ତେ ଭଗବାନଙ୍କ ଜପ ତପ ଧ୍ୟାନରେ ମଗ୍ନ, ସମସ୍ତେ ନାମ ଉଚ୍ଚାରଣ କରି ଏହି ମନ୍ଦିରକୁ ପରିକ୍ରମା କରୁଛନ୍ତି। ଏବଂ ଇଏ ପରିକ୍ରମା ମାର୍ଗରେ ପରିକ୍ରମା ରାସ୍ତା ଉନ୍ମୁକ୍ତ ହେବା ପରେ ଏମାନଙ୍କ ପାଇଁ ଗୋଟିଏ ବ୍ୟାପକ ସୁଯୋଗ ଆସିଛି। ଏ ପରିକ୍ରମା ମାର୍ଗରେ ନାମ ସଂକୀର୍ତ୍ତନ କରି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ଏଇମାନେ ଯେଉଁ ପୁରୀକୁ ଆସୁଥିବା ଏମିତି ଅନେକ ସଂକୀର୍ତ୍ତନର ଯେଉଁ ଚିତ୍ର ଦେଖିବାକୁ ମିଳିବ ମେଘନାଦ ପାଚେରୀ କଡ଼େ କଡ଼େ। ଏ ଭିତରେ ଆମ ସହିତ ଅଛନ୍ତି ଲଙ୍ଗୁଳି ମଠର ଯିଏ ପରାମର୍ଶଦାତା ଶ୍ରୀ ଭାରତ ଭୂଷଣ ଦାସ। ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ, ଶ୍ରୀକ୍ଷେତ୍ର ପରିକ୍ରମା କାର୍ଯ୍ୟକ୍ରମକୁ। ଲଙ୍ଗୁଳି ମଠ ଏବେ ଶ୍ରୀମନ୍ଦିର ପାଖରେ ଯେଉଁ ଅଛି, ଏବେ ସବୁ କିଛି ସ୍ପଷ୍ଟ ଦେଖାଯାଉଛି ଯେ ଲଙ୍ଗୁଳି ମଠ ଇଏ କେତେ ବର୍ଷର ତରଳ, କେତେ ବର୍ଷ ପୁରୁଣା ମଠ ଇଏ, କ'ଣ ସବୁ ଆର ସ୍ୱତନ୍ତ୍ରତା?
ଏହାର ସ୍ୱତନ୍ତ୍ର ଇଏ ହେଲା 500 ବର୍ଷ ତଳର ମଠ। ଆର ପ୍ରତିଷ୍ଠିତ ହେଲେ ଲକ୍ଷ୍ମୀଭଦ୍ର ପୁରୀ ସେ ମଠଟିକୁ ପ୍ରତିଷ୍ଠା କରିଥିଲେ। ଆଜିର ଲଙ୍ଗୁଳି ମଠର ଯେଉଁ ପରିବେଶ, ଯେଉଁ ଚିତ୍ରଟି ଆଜିକା ସମୟରେ ଦେଖାଯାଉଛି, ଇଏ ଲୁକାୟିତ ହୋଇଯାଇଥିଲା। ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଲଙ୍ଗୁଳି ମଠଟି ପରିବେଷ୍ଟିତ ହେଇଛି, ଯେଉଁଟାକି ଯେକୌଣସି ଲୋକ ବର୍ତ୍ତମାନ ଆସୁଥିଲେ, ମଠ ଲୁକାୟିତ ଅବସ୍ଥାରେ ଥିଲାବେଳେ କେହି ଦେଖିପାରୁନଥିଲେ। ବର୍ତ୍ତମାନ ଯିଏ ଆସୁଛି ଲଙ୍ଗୁଳି ମଠଟି ଦେଖୁଛି ଏବଂ ବହୁତ ସୁନ୍ଦର ଭାବରେ କାମଟି ହେଇଛି।
ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ପ୍ରକଳ୍ପରେ ସବୁକିଛି ବଦଳିଛି, ମଠ ସଂସ୍କୃତିକୁ ମଧ୍ୟ ଏଠି ପୁନଃ ଜୀବନ ମିଳିଛି।
ମଠର ସଂସ୍କୃତି ଇଏ ହଜାର ହଜାର ବର୍ଷର ସଂସ୍କୃତି।
ଏ ସଂସ୍କୃତି, ଏ ପରମ୍ପରା କେଉଁ କାଳ, କେଉଁ ଅନାଦି କାଳରୁ ସେ ଆରମ୍ଭ ହେଇକି ଚାଲିଛି। ଆଉ ଏ ଯେପର୍ଯ୍ୟନ୍ତ ଧର୍ମ ବୋଲି ଗୋଟେ ଜିନିଷ ଅଛି, ସଂସାର ବୋଲି ଜିନିଷ ଅଛି, ଏ ମଠ ବି ଅଛି।
ବଡ଼ଦାଣ୍ଡକୁ ମୁହଁ କରିଥିବା ଆଉ ଗୋଟିଏ ମଠ ହେଉଛି ବଡ଼ ଆଖଡ଼ା ମଠ। ବଡ଼ ଆଖଡ଼ା ମଠ କୁହାଯାଏ ଯେ 1400 ଶତାବ୍ଦୀରେ ନିର୍ମାଣ ହୋଇଛି ଏବଂ ଏଇଠାରେ ମଧ୍ୟ ସଂକୀର୍ତ୍ତନ ପାଇଁ ବେଶ ଜଣାଶୁଣା ଏ ମଠ। ଅନେକ ସନ୍ଥ ଆଜି ଏଠାରେ ବସି କୀର୍ତ୍ତନ ମଧ୍ୟ କରନ୍ତି। ଆପଣ ଯେଉଁ ଦୃଶ୍ୟ ବର୍ତ୍ତମାନ ମଧ୍ୟ ଦେଖିପାରୁଛନ୍ତି ଚାରିପଟେ, ଦିନ ତମାମ ଏଠି ସଂକୀର୍ତ୍ତନ ଚାଲେ। ଆମ ସହିତ ବିଦ୍ୟାର୍ଥୀ ଅଛନ୍ତି, ପୂଜକ ଅଛନ୍ତି, ଏହାର ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କଳିଙ୍ଗ।
ଜୟ ଜଗନ୍ନାଥ।
ବଡ଼ ଆଖଡ଼ା ମଠର କ'ଣ ବିଶେଷତ୍ୱ ଅଛି? ଏ ମଠ ଏବେ ପରିକ୍ରମା ପ୍ରକଳ୍ପରେ ନୂଆ ଦେଖାଯାଉଛି।
ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଏ ମଠଟି ହେଉଛି ରାମାନନ୍ଦୀ ସମ୍ପ୍ରଦାୟର ମଠ। ପରିକ୍ରମା ପ୍ରକଳ୍ପ ଯେଉଁ କାର୍ଯ୍ୟ ଆମର ନବୀନ ପଟ୍ଟନାୟକ, ଯିଏକି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, 19 ମସିହାରେ ଶିଳାନ୍ୟାସ କରିଥିଲେ, ଯାହାଫଳରେ କି ବର୍ତ୍ତମାନ ପରିକ୍ରମା ପ୍ରକଳ୍ପରେ ମଠର ପୁନରୁଦ୍ଧାର କରାଯାଇଛି। ମଠର ଯେଉଁ ଦିବାଲ ଭାଙ୍ଗି ଯାଇଥିଲା ତଥା ଯେଉଁ ରୁମ୍ ଗୁଡ଼ିକ ଟିକେ ନଷ୍ଟ ହୋଇଯାଇଥିଲା, ତାକୁ ସୁବିଧା ସୁଯୋଗ କରାଯାଇଛି। ଦିଅଙ୍କର ମନ୍ଦିରକୁ ମଧ୍ୟ ରଙ୍ଗ କରାଯାଇଛି। ଆଉ ସର୍ବୋପରି କି ମଠକୁ ସୁରକ୍ଷା ପାଇଁ ଭଲ ଭାବରେ ନୂତନ କରି ଗେଟ୍, ନୂତନ କରିକି ଦିବାର କରିଡର ମଧ୍ୟ କରାଯାଇଛି। ଆଉ ଏଇଟା ଆମର ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ମଧ୍ୟରେ ହିଁ ରହୁଛି। ଆଉ ମଠକୁ ରାମାନନ୍ଦୀ ସମ୍ପ୍ରଦାୟ, ରାମାନନ୍ଦୀ ମହାରାଜ ଆସିଥିଲେ 1400 ଖ୍ରୀଷ୍ଟାବ୍ଦରେ, ସେ ଆମର ସ୍ଥାପନା କରିଥିଲେ ମଠକୁ ପୁରୀରେ। ପ୍ରଥମେ ଆମେ ଯେତିକି ମହାରାଜାଙ୍କ ଠାରୁ ଶୁଣିଛୁ, ପ୍ରଥମେ ସେ ଏଇ ମଠକୁ ଆସିଥିଲେ, ଏଇ ମଠରେ ରହିଥିଲେ, ତାପରେ ମଠକୁ ସ୍ଥାପନା କରିକି ଯାଇଥିଲେ। ତେଣୁକରି ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଆମ ମଠରେ ପୂଜା ହୁଅନ୍ତି।
ଶ୍ରୀ ଜଗନ୍ନାଥଙ୍କ ପାଇଁ କ'ଣ ସବୁ କରାଯାଏ?
ଜଗନ୍ନାଥ ମନ୍ଦିରକୁ ଆମର ଚନ୍ଦନ ଯାତ୍ରା ଯେଉଁ 42 ଦିନ ହୁଏ, ତା ଦେହରୁ 21 ଦିନ ହେଉଛି ବାହାର ଚନ୍ଦନ, ଆଉ 21 ଦିନ ହେଉଛି ଭିତର ଚନ୍ଦନ। ଯେଉଁ ବାହାର ଚନ୍ଦନ 21 ଦିନ, ସେଇ ବାହାର ଚନ୍ଦନ 21 ଦିନରେ ମହାପ୍ରଭୁ ମଠର ଦ୍ୱାର ଦେଇକି ଯାଆନ୍ତି। ତେଣୁକରି ସିଏ ଯିବାବେଳେ ସିଏ ତ ହେଉଛନ୍ତି ଖାଇବା ଠାକୁର, ଖାଇବା ପାଇଁ ପୁରୀକି ଆସନ୍ତି। ତେଣୁକରି ତାଙ୍କ ପାଇଁ ପନ୍ତି ଭୋଗ ବଢ଼ା ଯାଇଥାଏ, ଯେଉଁ ପନ୍ତି ଭୋଗରେ ଚୁଡ଼ା ଘଷା, ଫଳମୂଳ, ହାଲୁଆ, ପୁରୀ, ମିଠା ଇତ୍ୟାଦି ବଢ଼ା ଯାଇଥାଏ।
ମଠର ଏ ପୁନରୁଦ୍ଧାରରେ ଆପଣମାନେ କେମିତି ଦେଖୁଛନ୍ତି? ବହୁତ କେମିତି ଲାଗୁଛି ଆପଣଙ୍କୁ ଏ ନୂଆ ମଠ?
ନୂଆ ମଠ ତ ବହୁତ ସୁନ୍ଦର ଲାଗୁଛି। ଧନ୍ୟବାଦ ଦେବୁ ଓଡ଼ିଶା ସରକାରଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବୁ। ମଠଟିକୁ ପୁନଶ୍ଚ ଉଦ୍ଧାର କରାଯାଇଛି ଏବଂ ରଙ୍ଗ ମଧ୍ୟ କରାଯାଇଛି। ମଠଟା ଥିଲା ବୋଲିକି ମଝିରେ କେହି ଜାଣିପାରୁନଥିଲେ। ମଠ ପାଇଁ ବୋର୍ଡ଼ ଲଗା ହେଲା, ମଠ ପାଇଁ ପ୍ରଚାର ପ୍ରସାର ମଧ୍ୟ ରହିଲା, ପୋଲିସ ବ୍ୟାରିକେଡ଼ରେ ମଧ୍ୟ ରହିଲା ଯେ ବଡ଼ ଆଖଡ଼ା ମଠ, ଇନଫ୍ରଣ୍ଟ ଅଫ୍ ବଡ଼ ଆଖଡ଼ା ମଠ, ଯାହାଦ୍ୱାରା କି ମଠର ନାଁ ମଧ୍ୟ ରହିଲା। ବହୁତ ସୁନ୍ଦର ଲାଗୁଛି। ଯେତେବେଳେ ଏଇ ଯେଉଁ ବ୍ୟାରିକେଡ଼ ସେପଟରେ ଥିଲା, ଦୂରରେ ଥିଲା, ବହୁତ ଅସୁବିଧା ହେଉଥିଲା ଯିବା ଆସିବାରେ। ପୋଲିସ ଭାଇମାନେ ଅଟକେଇ ଦେଉଥିଲେ। ମଠରୁ ଭୋଗ ନେଇଗଲେ ବି ଇଭିନ୍ ପୋଲିସ ଭାଇମାନେ ପ୍ରାୟତଃ ଅଟକେଇ ଦିଅନ୍ତି। କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଲେ, ମଠ ପାଖରେ ଯେଉଁ ବ୍ୟାରିକେଡ଼ କଲେ, ଆମକୁ ଭୋଗ ନେଇକି ଯିବା ପାଇଁ ହଉ କି ନର୍ମାଲ ବି ଆମକୁ ଯେତେବେଳେ ଦର୍ଶନ ପାଇଁ ଯିବାକୁ ହଉ, ଭଲ ସୁବିଧା ହେଉଛି।
କୋଉପଟେ ଯାଆନ୍ତି? ଏଇ ଯେଉଁ ପାଖରେ ପାର୍ଶ୍ୱରେ ଯେଉଁ ଅଛି ରାସ୍ତା, ସେଇପଟେ ଯାଆନ୍ତି?
ଆମେ ମଠ ପିଲା ବୋଲି କହିକି ସେ ପାର୍ଶ୍ୱରେ ଯେଉଁ ରାସ୍ତା ଅଛି, ସେପଟେ ପୋଲିସ ଭାଇନା ମାନେ ବି ଆମକୁ ଜାଣିଗଲେଣି ପ୍ରାୟତଃ।
ଆମକୁ ଭଳି ଆଉ ଏତେ ଟାଇମ୍ ଲାଗୁନି?
ଆଗ ଭଳି ଆଉ ଟାଇମ୍ ଲାଗୁନି, ବହୁତ ସୁବିଧାରେ ଆମେ ଯାଉଛୁ, ଦର୍ଶନ କରିକି ଆସୁଛୁ।
ତ ପରିକ୍ରମା ପ୍ରକଳ୍ପ ଏଇସବୁ ପରିବର୍ତ୍ତନ ଆଣିଛି ଶ୍ରୀକ୍ଷେତ୍ରରେ ଏବଂ କୁହାଯାଏ ଯେ ପରିକ୍ରମା ପ୍ରକଳ୍ପର ଚତୁଃପାର୍ଶ୍ୱରେ ଆପଣ ସବୁ ଏ ଦୃଶ୍ୟକୁ ଅନୁଭବ କରିବେ ଏବଂ ଏ ଦୃଶ୍ୟ ହିଁ ଆପଣଙ୍କୁ କହିଦେବ ଯେ ସମସ୍ତେ ଯେଉଁ ଭିଡ଼ ରଖିଥିଲା, ଯେଉଁମାନେ ସେବା କରୁଥିଲେ ସେମାନଙ୍କ ପାଇଁ ସେ ଭିଡ଼ ଆଉ ନାହିଁ। ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର କରିଡର ଅଛି ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପାଇଁ।
ପରିକ୍ରମା ପ୍ରକଳ୍ପ ସହିତ ପୁରୀ ସହର ମଧ୍ୟରେ ଅନେକ ବ୍ୟବସାୟିକ ଭିତ୍ତିଭୂମି ସ୍ଥାପନ କରାଯାଇଛି। ସହର ମଧ୍ୟରେ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକ ନିର୍ମାଣ କରାଯାଉଛି ଏବଂ ଏହି ମାର୍କେଟ କମ୍ପ୍ଲେକ୍ସ ଅନେକ ଦୋକାନୀଙ୍କୁ ନୂଆ ରାହା ଦେଇଛି। ଯଦି ଆମେ କହିବା, ଏଠି ଆମେ ପହଞ୍ଚିଛୁ ମ୍ୟୁନିସିପାଲ ମାର୍କେଟ କମ୍ପ୍ଲେକ୍ସ ପାଖରେ, ୟାକୁ ମାର୍କେଟ ଛକ ବୋଲି କୁହାଯାଏ। ଦଇତାପଡ଼ା ସାହି ମାର୍କେଟ କମ୍ପ୍ଲେକ୍ସ, ଇଏ ମାର୍କେଟ ଛକ। ଦେଖନ୍ତୁ ଏଠି କେତେ ସୁନ୍ଦର, ସମ୍ପୂର୍ଣ୍ଣ ଖଣ୍ଡେଲାଇଟ୍ ପଥରରେ ୟାକୁ ନିର୍ମାଣ କରାଯାଇଛି। ମ୍ୟୁନିସିପାଲ ମାର୍କେଟ, ଏଠି 151ଟି ଦୋକାନ ଗୃହ ରହିଛି। ୟାକୁ ପୁନରୁଦ୍ଧାର କରାଯାଇଛି। ପୁରୁଣା ଯେଉଁଭଳି ଅବସ୍ଥାରେ ଇଏ ପୁରୁଣା ସମୟରେ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ନୂଆ ରୂପ ଦିଆଯାଇଛି।
ଯଦି ଆମେ ମ୍ୟୁନିସିପାଲ ମାର୍କେଟ କଥା କହିବା, ଇଏ ବଡ଼ଦାଣ୍ଡର ଅନ୍ୟତମ ସୌନ୍ଦର୍ଯ୍ୟ ପାଲଟିଛି, କାହିଁକି ନା ରାତି ସମୟରେ ୟାର ଦୃଶ୍ୟ କିଛି ନିଆରା। ଯଦି ଆମେ କହିବା ୟା ଭିତରେ କ'ଣ ଅଛି ଆମେ ଦେଖିବା, କିନ୍ତୁ ପୂର୍ବରୁ ଆପଣ ଦେଖନ୍ତୁ ଇଏ ପୁରା ଦୃଶ୍ୟ କେତେ ସୁନ୍ଦର ଚିତ୍ର ରହୁଛି, ଯାହା ଦର୍ଶକଙ୍କୁ ଆକୃଷ୍ଟ କରୁଛି। ଗୋଟେ ମହଲ ପରି ହେଇଛି ଏବଂ ଏତେ ସୁନ୍ଦର ବିଲ୍ଡିଂକୁ ବି ଲୋକେ ଯେଉଁମାନେ ରାସ୍ତାରେ ଯାଉଛନ୍ତି, ଯେଉଁ ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକ ଆସୁଛନ୍ତି, ତାକୁ କ୍ଷଣିକ ପାଇଁ ଦେଖୁଛନ୍ତି ଏବଂ ଉପଭୋଗ କରୁଛନ୍ତି। ଇଏ ହେଉଛି ସେଇ ମ୍ୟୁନିସିପାଲ ମାର୍କେଟର ଭିତରର ଦୃଶ୍ୟ, ମାର୍କେଟ କମ୍ପ୍ଲେକ୍ସର ଭିତରର ଦୃଶ୍ୟ। କାହିଁକି ନା ପରିକ୍ରମା ପ୍ରକଳ୍ପ ଯାହା ରହିଛି, ଏଇ ପରିକ୍ରମା ପ୍ରକଳ୍ପର ଇଏ ବି ଗୋଟେ ଅଂଶ ବିଶେଷ। କାହିଁକି ନା ପରିକ୍ରମା ମାର୍ଗ ପାଇଁ ଯେତିକି ଦୋକାନୀ ସବୁ ବିସ୍ଥାପିତ ହେଲେ ଏବଂ ଇଏ ମାର୍କେଟ କମ୍ପ୍ଲେକ୍ସ ପୂର୍ବରୁ ଯାହା ଅବସ୍ଥା ରହିଥିଲା, ପୁରୁଣା ଅବସ୍ଥାରେ ଏଠି ଯେତେ ଦୋକାନୀ ରହିଥିଲେ, ଇଏ ମାର୍କେଟ କମ୍ପ୍ଲେକ୍ସର ପୁନରୁଦ୍ଧାର କରାଯାଇଛି ଏବଂ ସେଇ ସମସ୍ତ ଦୋକାନୀଙ୍କୁ ଏଠି ଥଇଥାନ କରାଯିବାର ବ୍ୟବସ୍ଥା ବି କରାଯାଇଛି। ସମ୍ପୂର୍ଣ୍ଣ ଅତ୍ୟାଧୁନିକ ବ୍ୟବସ୍ଥାରେ ୟାକୁ ନିର୍ମାଣ କରାଯାଇଛି ଏବଂ ଏଠି ସବୁ ପ୍ରକାରର ବ୍ୟବସ୍ଥା ବି ରହିଛି ଦୋକାନୀମାନଙ୍କ ପାଇଁ, ଯେମିତି ଶୌଚାଳୟର ବ୍ୟବସ୍ଥା ବି କରାଯାଇଛି। ଏବଂ ଏ ମାର୍କେଟ କମ୍ପ୍ଲେକ୍ସକୁ ଯେଉଁମାନେ ବାହାରୁ ଦେଖୁଛନ୍ତି, ସେ ଶ୍ରଦ୍ଧାଳୁମାନେ, ଭକ୍ତମାନେ, ପର୍ଯ୍ୟଟକମାନେ ନିହାତି ଭାବରେ ଏ ମାର୍କେଟ କମ୍ପ୍ଲେକ୍ସ ପ୍ରତି ଆକୃଷ୍ଟ ହୋଇ ଆସୁଛନ୍ତି। ଭିତରର ଚିତ୍ର ଆପଣ ଦେଖିଲେ କେତେ ସୁରକ୍ଷିତ ରହିଥିଲା, ସିସିଟିଭି ସବୁଆଡ଼େ ଲଗାଯାଇଥିଲା ଏବଂ ଯେଉଁ ଗ୍ରାହକମାନେ ଆସିବେ, ଅର୍ଥାତ୍ ଯେଉଁ ଦୋକାନ ଗୁଡ଼ିକ ରହିଛି ସେ ଦୋକାନୀ ମାନଙ୍କ ପାଇଁ ବି ସୁରକ୍ଷିତ ଏବଂ ଯେଉଁ ଗ୍ରାହକମାନେ ଆସିବେ ତାଙ୍କ ପାଇଁ ବି ଏ ସୁରକ୍ଷିତ। ବାହାରର ଚିତ୍ର ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ପୁରା କେମିତି ସବୁଜିମା ଏଠି କରାଯାଇଛି, ସବୁଜିମା ବଳୟ, ଗ୍ରୀନ୍ କରିଡର ନିର୍ମାଣ କରାଯାଇଛି। ଯଦି ଆମେ କହିବା ଏ market complex, municipal market complex, ଏଠି ଆପଣ ଦେଖୁଥିଲେ ବଡ଼ ବଡ଼ ଫ୍ଲେକ୍ସ ଲଗାଯାଇଛି ଏବଂ ଏଠି ଲେଜର ଲାଇଟ୍ର ବ୍ୟବସ୍ଥା ବି କରାଯାଉଛି, ଯାହା ଅନ୍ୟତମ ଆକର୍ଷଣ ନିହାତି ଭାବରେ ପରବର୍ତ୍ତୀ ସମୟରେ ପାଇବ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କୁ ଇଏ ଗୋଟିଏ ନୂଆ ଅନୁଭୂତି ଦେବ। ଲେଜର ଲାଇଟ୍ ମାଧ୍ୟମରେ ଗୋଟେ ନୂଆ ଅନୁଭୂତି ପାଇପାରିବେ ଏଇ ବଡ଼ଦାଣ୍ଡରେ ଯାଉଥିବା ଭକ୍ତ ଏବଂ ପର୍ଯ୍ୟଟକ। ଆମେ ମ୍ୟୁନିସିପାଲ ମାର୍କେଟ କମ୍ପ୍ଲେକ୍ସ ବାହାରେ ଛିଡ଼ା ହେଇଛୁ ଏବଂ ଅଧିକ ଆଲୋଚନା କରିବା ପାଇଁ ମେଣ୍ଟେନାନ୍ସ ଷ୍ଟାଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅଧିକ ଆଲୋଚନା ତାଙ୍କ ସହିତ କରିବା, କ'ଣ ସବୁ ଏଠି ବ୍ୟବସ୍ଥା ରହିଛି, କ'ଣ ସବୁ ଅତ୍ୟାଧୁନିକ ବ୍ୟବସ୍ଥା ଏଠି ଦୋକାନୀମାନଙ୍କ ପାଇଁ କରାଯାଇଛି, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ସାର୍, ଏଇଟା କେତେ ବର୍ଷ ଲାଗିଲା ଏଇଟା ତିଆରି କରିବା ପାଇଁ?
ହଁ, ଏଇଟା ତ ଆଜ୍ଞା 2ରୁ 3 ବର୍ଷ ଲାଗିଗଲା ତିଆରି କରିବା ପାଇଁ। ମୁଁ ହେଲି, ମୋ ନାଁ ଅଜୟ କୁମାର ସ୍ୱାଇଁ, ମୁଁ ହେଲି ୟୁଟେକ୍ର ସର୍ଭିସ୍ ପ୍ରୋଭାଇଡ଼ର ଗୋଟେ ମେଣ୍ଟେନାନ୍ସ ଷ୍ଟାଫ୍। ଏଠି ଯାତ୍ରୀମାନଙ୍କ ସମସ୍ତ ପ୍ରକାର ସୁବିଧା ବି ଅଛି, ତଥା ତାଙ୍କର ପାଇଁ ସବୁ ଶୌଚାଳୟର ସୁବିଧା କରାଯାଇଛି, ତାହାର ସବୁ ବିଭିନ୍ନ ପ୍ରକାର ମେଣ୍ଟେନାନ୍ସ ବି ଏଠି କରାଯାଉଛି। ଏସି ବି ମେଣ୍ଟେନାନ୍ସ ଏଠି ହେଉଛି। ଏଠି STP ବି ଅଛି, ଯେମିତି ବିଭିନ୍ନ ପ୍ରକାର ଖରାପ ଜିନିଷ ସବୁକୁ ଶୋଧନ କରାଯାଉଛି। CCTV maintenance ଅଛି। ଯେହେତୁ ଯାତ୍ରୀମାନେ ଏଠି ବିଭିନ୍ନ ପ୍ରକାର ଆସୁଛନ୍ତି, ସେମାନଙ୍କର ସାମଗ୍ରୀ ରକ୍ଷଣାବେକ୍ଷଣ କରିବା ପାଇଁ CCTVର ଫୁଟେଜ ସବୁଆଡ଼େ ରଖାଯାଉଛି। ଏଇସବୁ ସୁବିଧା ସବୁ ଅଛି। ଆଉ
କେତେ ଦୋକାନ ଗୃହ ୟା ଭିତରେ ଅଛି, କେତେ ଦୋକାନୀ ଥଇଥାନ ହେଇଛନ୍ତି?
ୟା ଭିତରେ ପାଖାପାଖି 200 ଦୋକାନୀ ଥଇଥାନ ହେଇଛନ୍ତି। ଆଉ ଅଲଗା ବି ଆର ଆହୁରି କମ୍ପ୍ଲେକ୍ସ ସେପଟେ ଆମର ତିଆରି ହେଇଛି, ଯେମିତି ଗୋଟେ ଜେଲ୍ ରୋଡ଼ରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଛି, ମୋଚି ସାହି ଛକ ପାଖରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଛି, ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଗୋଟେ ତିଆରି ହେଇଛି, ତା ଦେହରେ ବି କିଛି ଦୋକାନୀ ଭାଇମାନେ ଥଇଥାନ ହେଇଛନ୍ତି।
ମ୍ୟୁନିସିପାଲ ମାର୍କେଟ କମ୍ପ୍ଲେକ୍ସ ଭଳି ମୋଚି ସାହି ଛକରେ ମଧ୍ୟ ମହୋଦଧି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏହି ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକର ଲୋକାର୍ପଣ କରାଯିବ। କିନ୍ତୁ ଯେଉଁ ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା ଏହି ମାର୍କେଟ କମ୍ପ୍ଲେକ୍ସରେ କରାଯାଇଛି, ନିହାତି ଭାବରେ ଅନେକ ମାତ୍ରାରେ ପୁରୀ ସହରବାସୀ ଏବଂ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ତେବେ ଯଦି ଆମେ ମହୋଦଧି ମାର୍କେଟ କମ୍ପ୍ଲେକ୍ସ କଥା କହିବା, ଏଠାରେ 350ରୁ ଅଧିକ ଦୋକାନ ଗୃହ ନିର୍ମାଣ କରାଯାଇଛି ଏବଂ ଏ 350 ଦୋକାନ ଗୃହ ଯେଉଁ ରହିଛି, ଅନେକ ବିସ୍ଥାପିତ ଏଥିରେ ସ୍ଥାନ ପାଇଛନ୍ତି। ଯେଉଁ ଦୋକାନୀମାନେ ବିସ୍ଥାପିତ ହୋଇଥିଲେ, ଉଚ୍ଛେଦ କରାଯାଇଥିଲା ସେମାନଙ୍କୁ ଏହି ମାର୍କେଟ କମ୍ପ୍ଲେକ୍ସରେ ଜାଗା ଦିଆଯାଇଛି, ସ୍ଥାନ ଦିଆଯାଇଛି ଏବଂ ସେମାନେ ଉପକୃତ ହୋଇଛନ୍ତି। ତା ବାଦ ପୁରୀ ଆପଣ ଜାଣିଛନ୍ତି ଐତିହ୍ୟ ସହରୀ ଏବଂ ଇଏ ସହରକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି, ଭକ୍ତ ଶ୍ରଦ୍ଧାଳୁ, ବର୍ଷ ତମାମ ଭିଡ଼ ରହିଥାଏ। ଏବଂ ଇଏ ମାର୍କେଟ କମ୍ପ୍ଲେକ୍ସ ଯେତେବେଳେ ସହରରେ ହେଉଛି, ତିନି ତିନିଟି ମାର୍କେଟ କମ୍ପ୍ଲେକ୍ସ ଆମେ ଦେଖିଲେ ଏଇଠି ମ୍ୟୁନିସିପାଲ ମାର୍କେଟ କମ୍ପ୍ଲେକ୍ସ ଏବଂ ମୋଚି ସାହି ଛକରେ ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଏବଂ ଜେଲ୍ ଛକରେ ଆଉ ଏକ ମାର୍କେଟ କମ୍ପ୍ଲେକ୍ସ ଯେତେବେଳେ ରହିଛି, ଇଏ ନିହାତି ଭାବରେ ପର୍ଯ୍ୟଟକମାନଙ୍କୁ ଗୋଟେ ବଡ଼ ଉପକୃତ ହେଇପାରିବେ ଭକ୍ତ ପର୍ଯ୍ୟଟକମାନେ ଏବଂ ଏହା ଆଗାମୀ ସମୟରେ ପୁରୀ ସହରବାସୀମାନଙ୍କ ପାଇଁ ଏବଂ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଗୋଟିଏ ବଡ଼ ଉପଲବ୍ଧି ହେବ। ପରିକ୍ରମା ପ୍ରକଳ୍ପ ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି ଶ୍ରୀକ୍ଷେତ୍ରକୁ।
ଇଏ ନୂଆ ପୁରୀ, ନୂଆ ଶ୍ରୀକ୍ଷେତ୍ର, ପରିକ୍ରମା ପ୍ରକଳ୍ପ ଦେଇଛି ନୂଆ ରୂପ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଆସିଛି, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଆଉ କିଛି ନୂଆ ତଥ୍ୟ ସହିତ ଆସନ୍ତାକାଲି ପୁଣି ଠିକ୍ ଏଇ ସମୟରେ ଦେଖାହେବ। ଆଜି ପାଇଁ ରହୁଛୁ,
ନମସ୍କାର, ଜୟ ଜଗନ୍ନାଥ।